ସପ୍ତଶତୀ ବିଶ୍ୱଶାନ୍ତି ମହାଯଜ୍ଞ। ଖୋର୍ଦ୍ଧା ଜିଲ୍ଲା କୁକୁଡ଼ି ନିକଟସ୍ଥ କୁଞ୍ଜୁରୀ ଜଙ୍ଗଲରେ ପୂଜା ପାଉଥିବା ମା ବୋଇତରାଣୀ ଠାକୁରାଣୀଙ୍କର ପୀଠରେ ଅନୁଷ୍ଠିତ ହୋଇଯାଇଛି ସପ୍ତଶତୀ ବିଶ୍ୱଶାନ୍ତି ମହାଯଜ୍ଞ। ଦୀର୍ଘ 33 ବର୍ଷ ଧରି ମହାଯଜ୍ଞ ଅନୁଷ୍ଠିତ ହେଉଛି। ତେବେ କୋଉଡ଼ି, କୁଞ୍ଜୁରୀ, ରତନପୁର, ସୋରଣ, ମାନସିଂପୁର, ପାରିଓରଡ଼ ସମେତ ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ମାତୃକୃପା ଲାଭ କରିବା ସହିତ ଆନନ୍ଦ ବଜାରରେ ପ୍ରସାଦ ସେବନ କରନ୍ତି। କିନ୍ତୁ ମାଙ୍କ ପୀଠରେ ରହିଛି ଅନେକ ସମସ୍ୟା। ମାଙ୍କ ପୀଠକୁ ଯିବା ପାଇଁ ସ୍ଥାୟୀ ରାସ୍ତା ନାହିଁ। ରାସ୍ତା ସହିତ ବିଦ୍ୟୁତ ସଂଯୋଗ, ପାନୀୟ ଜଳ ସୁବିଧା, ଶୌଚାଳୟ ନିର୍ମାଣ ପାଇଁ ପ୍ରଶାସନ ନିକଟରେ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଅନେକ ଦିନ ତଳୁ ଏ ବୋଇତିଆ ପାହାଡ଼ ପାଦଦେଶରେ ଏକ ବାଉଁଶ ବୁଦା ମୂଳେ ଠାକୁରାଣୀ ପଡ଼ିଥିଲା, ମୋର ମନେ ଅଛି। ବହୁ ବର୍ଷ ତଳୁ ଅଛନ୍ତି, ଆମେ ପିଲାକୁ ଜାଣିପାରୁଛୁ। ଅନେକ ବର୍ଷ ପରେ ବିତିଗଲା ପରେ ଲୋକମାନେ ଏକ ପୂଜା କରନ୍ତି, ଜଙ୍ଗଲରୁ କାଠ ବି ଯାଆନ୍ତି। ଯଦି ବାଟରେ ଶଗଡ଼ ଭାଙ୍ଗିଯାଏ, ବାଘ ଜଗିଥାଏ। ମା ନାମ ପାଟିରେ ଧରିଲେ ବାଘ ବାଟ ଛାଡ଼ିଦିଏ।
ଆମର ଏ ବୋଇତ ପାଦ ଦେଶରେ ମା ସପ୍ତଶତୀ ଚଣ୍ଡୀ ଠାକୁରାଣୀ ବି ରହିଛନ୍ତି, କିନ୍ତୁ ଏ ସ୍ଥାନଟି ମା ବୋଇତରାଣୀଙ୍କର ହେଉଛନ୍ତି ଏ ସ୍ଥାନର ଅଧିଷ୍ଠାତ୍ରୀ ଦେବୀ। ଏଠି ସପ୍ତଶତୀ ବିରାଜମାନ କରିଛନ୍ତି। ଅନ୍ୟଠି ସପ୍ତଶତୀ ଚଣ୍ଡୀ ଯଜ୍ଞ ହେଉଛି, ଅନ୍ୟଠୁ ଦେବାଦେବୀଙ୍କୁ ନିମନ୍ତ୍ରଣ କରି ଆଣୁଛନ୍ତି, କିନ୍ତୁ ଏଠି ପ୍ରତିଷ୍ଠିତ ହୋଇ ସାତ ଭଉଣୀ ଏକାଠି ଗୋଟିଏ ସିଂହାସନରେ ରହିଛନ୍ତି।
1993 ମସିହାରୁ ଏ ଆମର ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ ୟାକୁ ଏ ଗରିବ ସାଧାରଣ ଲୋକ ୟାକୁ ଆରମ୍ଭ କରିଥିଲେ, ଏ ଜଙ୍ଗଲ ଉପରେ ନିର୍ଭର କରୁଥିବା ବ୍ୟକ୍ତିମାନେ। ଆଜି ପର୍ଯ୍ୟନ୍ତ ଏଠି ସେଇଭଳିଆ ଚାଲିଛି, କିନ୍ତୁ ୟାର ଦୁରାବସ୍ଥା ବହୁତ ଅସୁବିଧା।
ଆଉ ୟାଙ୍କର କରୁଣା ବହୁତ ଅଶେଷ ଅଶେଷ, ମାନେ ଲୋକମାନଙ୍କ ଉପରେ ଏତେ କୃପା, ଭକତମାନଙ୍କ ଉପରେ ଯେ ଆର କୃପାରେ ବହୁତ କିଛି ଉନ୍ନତି ହେଇଯାଇଛି। ତେଣୁ ଏଠି ଅନେକ ଅନେକ ଦିନ ହେଲା ଏଇ ପର୍ବ ଚାଲି ଏବେ ଆହୁରି ଅଧିକ କିଛି ହେଲାଣି।